100 ଟଙ୍କିଆ ମଟନ୍ ତ ପ୍ରାୟ ଜାଗାରେ ମୁଁ ଦେଖିଛି 150 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଗଲାଣି।
କଷ୍ଟମର ବି ଫିଡ଼ବ୍ୟାକ୍ ଦେଇଥିବେ ଆମ ଖାଇବାର ସ୍ୱାଦ କ'ଣ, ଆମ କ୍ୱାଲିଟି କ'ଣ, ଆଉ କେମିତି ମଟନ୍ ଆମେ ଦେଇପାରୁଛୁ। ଆପଣ ବି ଆମ ପିସ୍ ବି ଦେଖିଲେ, ତେଣିକି ଆମର ଗୋଟେ ଥାଳିରେ ଆମେ ଟଙ୍କାଟେ ଲାଭ ରଖୁଛୁ ଭାଇ।
ଆଜ୍ଞା ଆଜ୍ଞା।
ବି ଆମେ ମଟନ୍ ମିଲ୍ ଆମର ଲାଭ ହେଉନି, ଆଉ ଅଲଗା ଆଇଟମ୍ରେ ଟଙ୍କେ ଟଙ୍କେ ରହୁଛି। ସାଦା ମିଲ୍ ଆମେ 40 ଟଙ୍କା ଦେଉଛୁ, ଆମର ତା ଦେହରେ ବି ଲାଭ ନାହିଁ।
ଆଉ ଗୋଟେ ବି ସ୍ପେଶାଲ ଦେଖିଲି ମାତ୍ର 40 ଟଙ୍କାରେ। ଯଦି ଗୋଟେ ସାଧାରଣତଃ ଲୋକ ଯଦି ଗୋଟେ ଜଳଖିଆ କରୁଛି କିମ୍ବା ଯାହା ବି କରୁଛି, ସେଥିରେ ବି ମାନେ ଆପଣ ଗୋଟେ ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ଦେଉଛନ୍ତି,
ମାତ୍ର 40 ଟଙ୍କା। ମାନେ ଯେତେ ନର୍ମାଲି ଲୋକଟେ ହେଲେ ବି ଆମ ହୋଟେଲରେ ଖାଇପାରିବ ଅନଲିମିଟେଡ଼। ମାନେ ସେମିତି ନୁହେଁ ଯେ ଏଇଟା ପ୍ଲେଟ୍ ସିଷ୍ଟମ୍, ଏଇଟା ମିଲ୍ ସିଷ୍ଟମ୍।
ପୁରା ମିଲ୍ ସିଷ୍ଟମ୍, ଯେତେ ଖାଇପାରିବେ।
ହଁ, ପଛରେ ଫେରେ ଲୋକ ଭାତ ଡାଲି ତରକାରୀ ମାଗୁଛନ୍ତି, ଫେର ବି ଖାଉଛନ୍ତି।
ହଁ, ମାନେ ପ୍ରାଇସ୍ ହିସାବରେ ତ ଠିକ୍ ଠାକ୍ ହିଁ ଅଛି, ସ୍ୱାଦିଷ୍ଟ ବି ଅଛି।
ଆଜ୍ଞା, ଆଦ ହିସାବରେ ବି ଠିକ୍ ଅଛି ଭାଇ। ଆଜ୍ଞା
ଟିକେ ମାନେ ଭଲସେ ତ ଇଏ ହିଁ ଲାଗୁଛି, ଭଲ ହିଁ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆଇଛି ଏମିତି ନର୍ମାଲ୍ ଆମ ସମ୍ ବିକ୍ରି ହେଉଛି ବୋଲି 100 ଟଙ୍କାରେ ମଟନ୍।
ଆଜ୍ଞା
ବଟ୍ କ'ଣ କହିଲ, ଟେଷ୍ଟ 100 ଟଙ୍କା ହିସାବରେ ଯେତିକି ରହିବା କଥା ସେମିତି ଅଛି। ବଟ୍ ଟିକେ କହିବାକୁ ଗଲେ ତ ଠିକ୍ଠାକ୍ ଲାଗୁଛି, ବଟ୍ ସେତେ ଭାଇ ବି ନାହିଁ ବି ଲାଗିବା ତ ଲାଗୁଛି, ବଟ୍ 100 ଟଙ୍କା ହିସାବରେ ଠିକ୍ଠାକ୍ ଲାଗୁଛି ଆଉ।
ଆଜ୍ଞା।
ଗରିବ ଶ୍ରେଣୀର ଲୋକ, ଧନୀ ଶ୍ରେଣୀର ଲୋକ ହେଉଛନ୍ତି, ସମସ୍ତେ ଖାଉଛନ୍ତି ବି।
ଉପକୃତ ହେବେ ନାଇଁ କି? ଆଜ୍ଞା।
ଖାଇବାର ସ୍ୱାଦ ରହୁଛି ବୋଲି କଷ୍ଟମର ଆସୁ।
ତ ନମସ୍କାର ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଆଜି ଗୋଟେ ବଢ଼ିଆ ଫୁଡ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟେ ନୂଆ ଜାଗାକୁ ପଳେଇ ଆସିଛି, ଯିଏକି ଗୋଟେ କମ୍ ଦାମରେ ଗୋଟେ ପେଟ ଫୁଲା ପର୍ଯ୍ୟନ୍ତ ମଧ୍ୟ ଖାଇଛନ୍ତି। ଆଜି ଗୋଟେ ପ୍ରଥମ ଥର ପାଇଁ ଦେଖିବା, ଯିଏକି ଅନଲିମିଟେଡ଼ ଗୋଟେ ସାଧା ଥାଳି ଆପଣମାନେ ଖାଇବେ ମାତ୍ର 40 ଟଙ୍କାରେ। ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ମାତ୍ର 40 ଟଙ୍କାରେ ଆପଣମାନଙ୍କୁ ଗୋଟେ ପେଟ ଫୁଲା ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଭରପୁର ମାତ୍ରାରେ ଗୋଟେ ଭେଜ୍ ଥାଳି ମିଳିବ। ଆଉ ତାହା ସହିତ ଗୋଟେ ଆପଣମାନେ ଯଦି ମଟନ୍ ଲଭର୍, ଯଦି ଆପଣମାନେ ମଟନ୍ ଖାଇବା ଚାହୁଁଛନ୍ତି ମାତ୍ର 100 ଟଙ୍କାରେ, ତାହେଲେ ଏ ଜାଗାକୁ ଆସିଯାଆନ୍ତୁ। ମାତ୍ର 100 ଟଙ୍କାରେ ଆପଣମାନଙ୍କୁ ମିଳିବ ମଟନ୍ ମିଲ୍, ଠିକ୍ ଅଛି। ଏଇସବୁ ରହୁଛି ଆମର ଭିତରଟା ଦୃଶ୍ୟ ରହୁଛି। ଆଉ ଏପଟେ ଦେଖିପାରୁଥିବେ ହୋଟେଲ ଖୁସି, ଠିକ୍ ଅଛି। ଏଇଟା ହୋଟେଲଟା ଖୁସି ରହୁଛି, ଏଇଟା ହେଉଛି ହୋଟେଲ ଖୁସି ରହୁଛି। ଆଉ ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ, ଟାଇମିଂ କେମିତି ରହୁଛି ଏବଂ ପ୍ରାଇସ୍ କେମିତି ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକେସନ୍ ଆପଣମାନଙ୍କୁ କହିଦେଉଛି, ଆଗଟା ରହୁଛି ଆମର ସମ୍ ହସ୍ପିଟାଲ, ଏପଟେ ଏଇଟା ରହୁଛି ଲୋକେସନଟା। ଆଉ ଆଗଟା ଦେଖିପାରୁଥିବେ ଗୋଟେ ପାର୍କିଂ କରିବାକୁ ସୁବିଧା ଅଛି, ତା ଫ୍ରଣ୍ଟରେ ହିଁ ଆପଣମାନେ ଦେଖିବାକୁ ମିଳିବ ହୋଟେଲ ଖୁସି ରହିବ ଆଉ, ଠିକ୍ ଅଛି। ଆଉ ଏଇଟା ରହୁଛି ଭିତର ଦୃଶ୍ୟ, ଠିକ୍ ଅଛି। କଳା ହେଇଛି ଜାଗାଟା ଖାଲି ଦେଖନ୍ତୁ। ହୋଟେଲ ଖୁସିରେ କ'ଣ କ'ଣ ମିଳୁଛି ଦେଖନ୍ତୁ। ଦେଶୀ ଖାସି ମଟନ୍ ମିଲ୍ ମାତ୍ର 100 ଟଙ୍କା, ଠିକ୍ ଅଛି, ଦେଖିପାରୁଥିବେ। ଆଉ ସେମିତି ସବୁ ଅଛି ତାଙ୍କର, ଏମିତି ରାତି ବେଳେ ସବୁ ଅଛି, ଦେଖିପାରୁଥିବେ। ରୁଟି ତଡ଼କା, ରୁଟି ଚଣା, ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କର ରହୁଛି ମିଲ୍ ଆଇଟମ୍ ସବୁ ରହୁଛି, ଠିକ୍ ଅଛି। ଏସବୁ ସନ୍ଧ୍ୟାବେଳେ ସବୁ ରହୁଛି। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଭିତର ଦୃଶ୍ୟ। ଏମିତି ଫାଷ୍ଟ ରହୁଛି ନା କି?
ଆଜ୍ଞା।
ଆଜି ଭାଇନା କେତେ କିଲୋ କ'ଣ ହେଇଛି ମଟନ?
ଏଇଟା 17 କିଲୋର ଫେଣ୍ଟା ହେଉଛି।
17 କିଲୋ ନା କି? ଆଜ୍ଞା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ 17 କିଲୋର ମଟନ ସବୁ ଚାଲିଛି, ଆମର ପ୍ରିପାରେସନ୍ ସବୁ ଚାଲିଛି।
ଆଳୁ ପକାଅ, ଏକାଥରେ ଆଳୁ ପକାଅ।
ସୋରିଷ ତେଲ ଭାଇ ଏଥିରେ କେତେ ଦିଆହେଇଛି କ'ଣ?
1 ଲିଟର।
1 ଲିଟର ନୁହେଁ କି? ଖାଲି ଦେଖନ୍ତୁ ପ୍ରୋସେସିଂଟା, ଖାଲି ଦେଖନ୍ତୁ, ପୁରା ଅଲଗା ଟିକେ ଦେଖନ୍ତୁ। ଠିକ୍ ଅଛି। ମଟନ ଖାଲି ପିସ୍ଟା ଖାଲି ଦେଖନ୍ତୁ, ପୁରା ହେଇଛି ଭାଇ। ଗୋଟେ ପିସ୍ଟା ଦେଖିଦେଲେ, ହଁ ଦେଖନ୍ତୁ, ଏଡ଼େ ଏଡ଼େ ପିସ୍ ଖାଲି ଦେଖନ୍ତୁ ମଟନ।
ଧନିଆ ପାଉଡ଼ର ପଡ଼ିଛି, ଜିରା ପାଉଡ଼ର ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଗୋଟା ମସଲା ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ସୋରିଷ ତେଲ ଦିଆହେଇଛି, ଡବଲ ହରିଣ ସୋରିଷ ତେଲ।
ଆଜ୍ଞା, ଯେଉଁ ଦେଇକି ସବୁ ହେଇଛି। ଆଉ ଏଠି ମୁଁ ଦେଖିଲି ସବୁଠୁ ୟୁନିକ୍ ଦେଖିପାରୁଥିବେ, ମେରିନେସନ ପରେ ଆଙ୍କର ସବୁ ଦେଖିପାରୁଥିବେ ଆଳୁ ପଡ଼ୁଛି, ପୁଣି କଞ୍ଚା ଆଳୁ, ଠିକ୍ ଅଛି। ଆପଣମାନେ ବିଭିନ୍ନ ଜାଗାରେ ଦେଖିଥିବେ ଯେ କି ଛଣା ଆଳୁ ସବୁ ମାନେ କରନ୍ତି ଆଡ଼, କିନ୍ତୁ ଏଠି ଆପଣମାନଙ୍କୁ ଦେଖିବାର ଗୋଟେ ୟୁନିକ୍ ଟାଇପ୍ର ଦେଖିବାକୁ ମିଳିବ, ଠିକ୍ ଅଛି।
ହଁ, ସବୁ ବାହାରି ସାରିଲାଣି।
ଦେଖନ୍ତୁ କଞ୍ଚା ଆଳୁ ଏଥିରେ ଆଡ଼ ହେଇଗଲା, 5 କିଲୋ ଆଳୁ ଆଡ଼ ହେଇଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏ ବର୍ତ୍ତମାନ ଦେଖିପାରୁଥିବେ ମସଲା ସହିତ ଇଏ ବର୍ତ୍ତମାନ ଯେତିକି କଷିବ ହିଁ ସେତିକି ମଟନ ଟେଷ୍ଟ ସେତେ ବାହାରିବ। ଆସିକି ଆପଣମାନେ 150ରୁ 100 ଆରାମସେ ଆସିକି ଆପଣମାନେ ଏଠି ଖାଇପାରିବେ। ଆଉ ଏପଟେ ବି ଆପଣମାନେ ଖାଇପାରିବେ। ଏଇଟା ରହୁଛି ବାହାର ଏଣ୍ଟ୍ରାନ୍ସଟା, ଏଇଟା ରହୁଛି ଭିତରଟା, ଠିକ୍ ଅଛି। ଆଟା ଟିକେ କ'ଣ କହିବେ?
ମୋ ନାଁ ହେଲା ବାବୁଲା ସାହୁ।
ଆଜ୍ଞା, ମାନେ ହୋଟେଲ ହବାର କେତେ ବର୍ଷ ହବ?
ହୋଟେଲ ଲାଇନରେ ମୁଁ କାମ କଲାଣି ଭାଇ, ମୋତେ ଯେତେବେଳେ 6 ବର୍ଷ ହେଇଥିଲା ମୁଁ ହୋଟେଲ ଲାଇନରେ କାମ କଲାଣି।
ଆଜ୍ଞା,
ମୋତେ ଆସି 40 ବର୍ଷ ହେଲାଣି, ମୁଁ ସେଇ ହୋଟେଲ ଲାଇନରେ ଅଛି।
ହୋଟେଲ ଲାଇନ୍ ମାନେ
ଆଇଡ଼ିଆ କ'ଣ ଭାଇ, ପର ପାଖରେ କାମ କରି ମାଲିକମାନେ ମୋ ପଇସା ସବୁ ଖାଇଲେ।
ଆଜ୍ଞା
ସବୁ ମାଲିକମାନେ ବଡ଼ ଲୋକ ହେଲେ।
ଭୁବନେଶ୍ୱର ଥିଲା ଆଜ୍ଞା, ଆପଣଙ୍କ ଝିଅ।
ମଜବୁରି ପରା ଭାଇ, ମଜବୁରି। ମୋର 20,000 ମୋ ଝିଅ ପାଇଁ। ଗୋଟେ କିଡ଼ନୀ ପେସେଣ୍ଟ ମୋ ଘରେ, ମୋ ବଡ଼ ଝିଅ ଆଜି 9 ବର୍ଷ ହେଲା। ମୁଁ ମେଡ଼ିସିନ ତା ପାଇଁ 20,000 ବାନ୍ଧି ବାନ୍ଧି ହାଲିଆ। ଯଦି ତମ ଜରିଆରେ ଯଦି ରାଜ୍ୟ ସରକାରଙ୍କ ପାଖରେ ଏ ଖବରଟା ପହଞ୍ଚିପାରେ, ରାଜ୍ୟ ସରକାର ଯଦି ଆମକୁ କିଛି ସହାୟତା କରନ୍ତି, ତାହେଲେ ଆମେ ଭାଇ ବି ଚିର ଉପକୃତ ହବୁ।
ମାନେ ଡକ୍ଟରଙ୍କୁ ଆପଣ ଦେଖା ଦେଖି କଲେଣି?
ଏବେ ବି ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ଚେକଅପ୍ ଚାଲିଛି, ମେଡ଼ିସିନ ଚାଲିଛି, ସବୁ ଚାଲିଛି। ଆଉ ଯାହା ତ ସବୁ ହାତରୁ କରିବାକୁ ପଡ଼ୁଛି। ଆଉ
ପ୍ରଥମ ଥର ପାଇଁ ତ ଗୋଟେ ଭୁବନେଶ୍ୱର ଗୋଟେ ଦେଉଛନ୍ତି 100 ଟଙ୍କିଆ ମଟନ୍। ତ ପ୍ରାୟ ଜାଗା ମୁଁ ଦେଖିଛି 150 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଗଲାଣି। କ'ଣ ଗୋଟେ ଆସିଲା ଗୋଟେ ଆଇଡ଼ିଆ ଗୋଟେ 100 ଟଙ୍କିଆ ମଟନ୍?
କଷ୍ଟମର ବି ଫିଡ଼ବ୍ୟାକ୍ ଦେଇଥିବେ, ଆମ ଖାଇବାର ସ୍ୱାଦ କ'ଣ, ଆମ କ୍ୱାଲିଟି କ'ଣ, ଆଉ କେମିତି ମଟନ୍ ଆମେ ଦେଇପାରୁଛୁ। ଆପଣ ବି ଆମ ପିସ୍ ବି ଦେଖିଲେ।
ଆଜ୍ଞା
ତେଣିକି ଆମର ଗୋଟେ ଥାଳିରେ ଆମେ ଟଙ୍କାଟେ ଲାଭ ରଖୁଛୁ ଭାଇ।
ଆଜ୍ଞା।
ବି ଆମେ ମଟନ୍ ମିଲ୍ ଆମର ଲାଭ ହେଉନି, ଆଉ ଅଲଗା ଆଇଟମ୍ରେ ଟଙ୍କେ ଟଙ୍କେ ରହୁଛି। ସାଦା ମିଲ୍ ଆମେ 40 ଟଙ୍କା ଦେଉଛୁ, ଆମର ତା ଦେହରେ ବି ଲାଭ ନାହିଁ।
ଆଉ ଗୋଟେ ସ୍ପେଶାଲ ଦେଖିଲି ମାତ୍ର 40 ଟଙ୍କା। ଯଦି ଗୋଟେ ସାଧାରଣତଃ ଲୋକ ଯଦି ଗୋଟେ ଜଳଖିଆ କରୁଛି କିମ୍ବା ଯାହା ବି କରୁଛି, ସେଥିରେ ବି ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ରହୁଛି,
ମାତ୍ର 40 ଟଙ୍କା। ମାନେ ଯେତେ ନର୍ମାଲି ଲୋକଟେ ହେଲେ ବି ଆମ ହୋଟେଲରେ ଖାଇପାରିବ। ଅନଲିମିଟେଡ଼। ମାନେ ସେମିତି ନୁହେଁ ଯେ ଏଇଟା ପ୍ଲେଟ୍ ସିଷ୍ଟମ୍, ଏଇଟା ମିଲ୍ ସିଷ୍ଟମ୍।
ପୁରା ମିଲ୍ ସିଷ୍ଟମ୍, ଯେତେ ଖାଇପାରିବେ।
ହଁ, ପଛରେ ଫେରେ ଲୋକ ଭାତ ଡାଲି ତରକାରୀ ମାଗୁଛନ୍ତି, ଫେର ବି ଖାଉଛନ୍ତି।
ଆଜ୍ଞା, ମାନେ ସେ କହିବାକୁ ଗଲେ ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଉପକୃତ ହେବେ ନାଇଁ କି?
ଗରିବ ଶ୍ରେଣୀର ଲୋକ, ଧନୀ ଶ୍ରେଣୀର ଲୋକ ବି ଭାଇ ଏ ଖାଉଛନ୍ତି, ସମସ୍ତେ ଖାଉଛନ୍ତି ବି।
ଆଜ୍ଞା।
ଖାଇବାର ସ୍ୱାଦ ରହୁଛି ବୋଲି କଷ୍ଟମର ଆସୁଛନ୍ତି।
ଭାଇ, କହିବାକୁ ଗଲେ ଥାଳି ଆପଣଙ୍କ ପାଇଁ କେଉଁ କେଉଁ ପ୍ରକାର ଥାଳି ରହୁଛି ଆପଣଙ୍କ?
ଆମର ସାଦା ଥାଳି ରହୁଛି 40 ଟଙ୍କା ରହୁଛି ବି, 60 ଟଙ୍କା ବି ରହୁଛି, 100 ଟଙ୍କା ବି ରହୁଛି।
ମାନେ
ଆଉ ମାଛ ଥାଳି ରହୁଛି 60 ଟଙ୍କା।
60
ରାଇସ୍ ରହୁଛି, ତା ଦେହରେ ମାଛ ମୁଣ୍ଡ ଛିଞ୍ଚଡ଼ା ରହୁଛି, ପାମ୍ପଡ଼ ରହୁଛି, ସାଲଡ଼ ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି, ମାଛ ଗୋଟେ ପିସ୍ ରହୁଛି, ଚିପ୍ସ ବି ରହୁଛି।
ରହୁଛି 60। ଆଜ୍ଞା, ଚିକେନଟା କ'ଣ ରହୁଛି?
ଚିକେନ୍ ମିଲ୍ ସେମ୍ ଆଇଟମ୍, ମାଛ ମିଲ୍ ଯାହା ଅଲ୍ଟରନେଟ୍ ଖାଲି ତାର ଚିକେନ୍, ଆଉ କିଛି ନାହିଁ।
ଆଜ୍ଞା। ଆଉ ଗୋଟେ ରହିଲା ଆମର ଯେଉଁ ଚୁଙ୍ଗୁଡ଼ିଟା ରହୁଛି ସେମ୍ 100।
ଚିଙ୍ଗୁଡ଼ି ମିଲ୍ ସେମ୍, ଚିଙ୍ଗୁଡ଼ି ମିଲ୍ 100 ଟଙ୍କା। ସବୁ ଆଇଟମ୍ ରହିବ, ଚିପ୍ସ, ପାମ୍ପଡ଼, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଛିଞ୍ଚଡ଼ା, ଆଳୁ ବାଇଗଣ ଭର୍ତ୍ତା, ସାଲଡ଼, ଭାତ, ଚିଙ୍ଗୁଡ଼ି।
ଆଉ ମଟନଟା ରହିଲା 100 ଟଙ୍କା।
ମଟନଟା ତ ବି 100 ଟଙ୍କା। ଆଉ କଙ୍କଡ଼ା ମିଲ୍, କଙ୍କଡ଼ା, ହଁ, ଆଜି କଙ୍କଡ଼ା ମିଳିଲାନି, ଆସିପାରିଲାନି, କିନ୍ତୁ କଙ୍କଡ଼ା ସବୁବେଳେ।
ଆଉ ଭବିଷ୍ୟତରେ କଙ୍କଡ଼ା ବି ରହୁଛି, ମାନେ ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି ନାଇଁ କି?
ହଁ, ଏଇଟା ଆଇଁଷ ବଜାର କହିଲେ ଚଳିବ। ଆଉ
ଆଇଁଷ ହାଟ କହିବାକୁ ଚଳିବ ନାଇଁ କି? କିଏ ଲୋକ ବି ଜଣେ ଫେରିକି ଯିବନି।
ନା ନାଇଁ, ଚୁନା ମାଛଠୁ ଲଗେଇକି ସବୁ ମାଛ।
ହଁ, ମାନେ ପ୍ରାଇସ୍ ହିସାବରେ ତ ଠିକ୍ ଠାକ୍ ହିଁ ଅଛି।
ଆଜ୍ଞା, 100 ଟଙ୍କା ହିସାବରେ ମଟନ୍।
ହଁ, ସ୍ୱାଦ ହିସାବରେ ବି ଠିକ୍ ଅଛି ଭାଇ।
ଆଜ୍ଞା,
ଟିକେ ମାନେ ଭଲସେ ତ ଇଏ ହିଁ ଲାଗୁଛି, ଭଲ ହିଁ ଲାଗୁଛି।
ମାନେ କହିବାକୁ ଗଲେ ଏଇଟା ପ୍ରଥମ ଥର ପାଇଁ ଖାଇଲେ, ମାନେ ପଇସା ହିସାବରେ ଖାଦ୍ୟ ଠିକ୍ ଅଛି।
ହଁ, ପ୍ରଥମ ଥର ପାଇଁ। ହଁ, ପଇସା ହିସାବରେ ପୁରା ଠିକ୍ ଅଛି।
ଲୋକମାନଙ୍କୁ କହିବେ, ଭିଡ଼ିଓ ମାଧ୍ୟମରେ କହିବେ ଲୋକମାନଙ୍କୁ ଗୋଟେ 100 ଟଙ୍କା ମଟନ୍ ଆସିକି ଟ୍ରାଏ କରିବାକୁ।
ହଁ, ଆସିକି ଟ୍ରାଏ କରିପାରିବେ ଆପଣ ବି।
ମଟନ୍ ଖାଉଛନ୍ତି, କେମିତି ଲାଗୁଛି?
ଭାଇ, ତ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଏମିତି ନର୍ମାଲ୍ ଆମ ସମ୍ରେ ବିକ୍ରି ହେଉଛି ବୋଲି 100 ଟଙ୍କାରେ ମଟନ୍।
ଆଜ୍ଞା
ବଟ୍ କ'ଣ କରିବା, ଟେଷ୍ଟ 100 ଟଙ୍କା ହିସାବରେ ଯେତିକି ରହିବା କଥା ସେମିତି ଅଛି, ବଟ୍ ଟିକେ ଓଲଣା ଆଜି ହେଇଯାଇଛି ସେଇଭଳିଆ ଭାଇ।
ଆଜ୍ଞା।
ଆଉ 100 ଟଙ୍କା ଠିକ୍ଠାକ୍ ଲାଗୁଛି, ବଟ୍ ସେତେ ଭାଇ ବି ନାହିଁ ବି ଲାଗିବା ତ ଲାଗୁଛି, ବଟ୍ 100 ଟଙ୍କା ହିସାବରେ ନାହିଁ, ଠିକ୍ଠାକ୍ ଲାଗୁଛି।
ମାନେ ଆଜ୍ଞା 10।
ରେଟିଂ ଭାଇ 10ରୁ ଭାଇ 7, 7।
ଆମ ଘର ଭଦ୍ରକ।
ଭଦ୍ରକ। ଆଜ୍ଞା, ଏଠି
ଆମେ ଆସିଥିଲୁ ସମ୍ ହସ୍ପିଟାଲ, ଆଡ଼ମିସନ୍ ହେଇକି ଅଛି ଆମ ପେସେଣ୍ଟ।
ଆଜ୍ଞା
ଆଉ ଏଠି ଆମେ 3 ଦିନ ହେଲା ମଟନ୍ ମିଲ୍ ଖାଉଛୁ, ବହୁତ ବଢ଼ିଆ।
ଟେଷ୍ଟ।
ମଟନ୍ ପିସ୍ ଟିକେ ଛୋଟ ଦେଉଛନ୍ତି, ଆଉ ଆଳୁ ବି 3 ପିସ୍ ଲେଖେ ଦେଉଛନ୍ତି ତା ଭିତରେ, ତା ବଢ଼ିଆ ଟେଷ୍ଟ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଭଜା ବି ଦେଉଛନ୍ତି, ଆଳୁ ଚୋଖା ବି ଦେଉଛନ୍ତି।
ଆଜ୍ଞା। ତ ଫ୍ରେଣ୍ଡସ୍, ତ ହୋଟେଲ ଖୁସିର କ'ଣ କ'ଣ ରହୁଛି ଆଇଟମ୍ ଦେଖିପାରୁଥିବେ। ଏଇଟା ରହୁଛି, ଦେଖିପାରୁଥିବେ, ଏଇଟା ରହୁଛି ଆମର ଭାତ ରହୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଆମର ଡାଲିଟା ରହୁଛି, ଠିକ୍ ଅଛି। ଏଇଟା ରହୁଛି ଡାଲିଟା ରହୁଛି। ଆଉ ଏପଟା ଦେଖିପାରୁଥିବେ, ଏଇଟା ରହୁଛି ଗୋଟେ ମିକ୍ସ ଗୋଟେ ଘାଣ୍ଟ ଟାଇପ୍ର ଗୋଟେ ରହୁଛି, ଠିକ୍ ଅଛି। ବିଭିନ୍ନ ପ୍ରକାର ସବୁ ପନିପରିବା ପଡ଼ିକି ଗୋଟେ ହେଇଛି ଆଉ ଘାଣ୍ଟ ଆଉ, ଠିକ୍ ଅଛି। ଏଇଟା କେବଳ ରହୁଛି ଭେଜ୍ର, ଠିକ୍ ଅଛି। ଏଇଟା ଗୋଟେ ରହୁଛି ସାଧାରେ, ଏଇଟା ରହୁଛି, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ଛତୁ ଗୋଟେ ରହୁଛି, ତରକାରୀଟା ରହୁଛି। ଏପଟେ ଦେଖିପାରୁଥିବେ ପନିର ତରକାରୀ ଗୋଟେ ରହୁଛି, ଠିକ୍ ଅଛି। ଆଉ ଆଳୁ ଭର୍ତ୍ତା, ଏଠି ସାଲାଡ଼, ଏସବୁ ଯାହା ବି ରହୁଛି ଏଠି ସବୁ ଭେଜ୍ ଆଇଟମ୍ ସବୁ ରହୁଛି। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଘାଣ୍ଟ, ଠିକ୍ ଅଛି। ନନଭେଜ୍ର ଗୋଟେ ଘାଣ୍ଟ ରହୁଛି। ଆଉ ଏପଟେ ରହୁଛି ଗୋଟେ ଚିଙ୍ଗୁଡ଼ି ଗୋଟେ ତରକାରୀଟା ରହୁଛି, ଠିକ୍ ଅଛି। ଚିଙ୍ଗୁଡ଼ି ତରକାରୀ। ଆଉ ଏପଟେ ଦେଖିପାରୁଥିବେ ଚିକେନ୍ ତରକାରୀ ଆଉ ଏପଟେ ଦେଖିପାରୁଥିବେ ରହୁଛି ଗୋଟେ ମାଛ ତରକାରୀ ରହୁଛି।
ମୁଁ ମୋର ଚଲେଇଲି ଆଉ। ଅର୍ଡର ଅଛି, ଆଗେ ଖାଇବା।
ଯାହା ରହୁଛି ଏସବୁ ରହୁଛି ନନଭେଜ୍ ଆଇଟମ୍ ସବୁ ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆସିଗଲା ମଟନ୍, ଠିକ୍ ଅଛି। ଭାଇ, ଟିକେ ମିଡ଼ିୟମ୍ ପିସ୍ ରହୁଛି ଆଉ ନାଇଁ କି?
ହଁ, ମିଡ଼ିୟମ୍ ମିଡ଼ିୟମ୍, ଯୋଉଠି ଗୋଟେ ଛୋଟ ବାହାରିଲେ ବି 4 ପିସ୍ ଦେଇଦେଉଛୁ।
ସବୁ ମିଶିକି ସବୁ ଅଛି ଆଉ
ଚର୍ବିଟା ତ ମଟନର ହିରୋ।
କହିବି ଆକ୍ଚୁଆଲି ଭିଡ଼ ମାତ୍ରାରେ।
ଓରିଜିନାଲ ମଟନ୍ ଖାସି ଦେଖିବୁ, ନିଜେ କାଟିବୁ, ଇଏ କରିବୁ, ତାପରେ ଆଣୁଛୁ। ମଟନ୍ ଖାଇଲେ ଲୋକ ଯେଉଁମାନେ ଖାଉଛନ୍ତି ସେ ଜାଣିପାରିବେନି ନା। ଯଦି ଡୁପ୍ଲିକେଟ୍ ମଟନ୍ ହେବ କି ମେଣ୍ଢା ହେବ କି ମାଇ ଛେଳି ହେବ, ତାହେଲେ ସେ ଜଣାପଡ଼ିଯିବ। ଲୋକ ଖାଇଲା ପରେ ତ ସେମାନେ ଇଏ କରିବେ ନା। ଯିଏ ଖାଉଛି ମଟନ୍ ସେ ଆପେ ଜାଣିଦେବ ଏଇଟା କେଉଁଟା, ତା ପଞ୍ଜରାରେ ଜଣାପଡ଼ିବ, ତା ପେଟିରେ ଜଣାପଡ଼ିବ, ତା ମାଂସରେ ଜଣାପଡ଼ିବ। ଆପଣଙ୍କର ମାଇ ଛେଳି ମାଂସ ନିହାତି ଇଏ ଆସିବ, ନାଳୁଆ ରହିବ ଟିକେ ମାଂସ ଭିତରେ।
ଆଜ୍ଞା,
ଏ ମାଂସ ଖାଇଲା ପରେ ମଟନ୍ କେଉଁଟା ଆଉ ଇଏ ଯେ ଖାଇବା ଲୋକ 3 ପିସ୍ ମଟନ୍ ଦିଆହେଉଛି, 2 ପିସ୍ ଆଳୁ ଦିଆହେଉଛି, ପଛରେ ଗ୍ରେଭି ଦିଆହେଉଛି, ଆଳୁ ଦିଆହେଉଛି।
ଦେଖନ୍ତୁ ମଟନଟା ଖାଲି ଦେଖନ୍ତୁ, ମଟନ ପିସ୍ଟା ମାନେ ଟିକେ ଦେଖିଲେ ଟିକେ। ହଁ, ଦେଖନ୍ତୁ, ଓ ଦେଖନ୍ତୁ ପଳେଇଲା। ଫାଇନାଲି ଦେଖିପାରୁଥିବେ, ଏ ଆସିଗଲା ଆମର ଭେଜ୍ ଥାଳି, ଯାହାର ପ୍ରାଇସ୍ ନେଉଛନ୍ତି ଆମର ମାତ୍ର 40 ଟଙ୍କାରେ। ଆପଣମାନଙ୍କୁ କ'ଣ କ'ଣ ମିଳିବ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଆମର ଉଷୁନା ଭାତ ଦେଖିପାରୁଥିବେ, ତା ସହିତ ଆସିଗଲା ଡାଲି ଆସିଗଲା। ଏଇଟା ରହୁଛି ଆମର ସାଦା ଭଜା ଗୋଟେ ରହୁଛି, ଗୋଟେ ଆଳୁ ଗୋଟେ କୁନ୍ଦୁରି ଗୋଟେ ଭଜା ରହୁଛି। ଆଉ ଏପଟା ଦେଖିପାରୁଥିବେ ପୋଟଳ ମାନେ କହିଲେ ଆଳୁର ଗୋଟେ ମିକ୍ସ ତରକାରୀ ରହୁଛି, ଚିପ୍ସ, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 40 ଟଙ୍କା ଲେଖା। ଆଉ ଏକ୍ସଟ୍ରା ମୁଁ ଗୋଟେ ମଗେଇଛି, ଦେଖିପାରୁଥିବେ, ଏଇଟା ରହୁଛି ଛତୁ ଗୋଟେ ତରକାରୀଟା ରହୁଛି। ଆର ରହୁଛି ହାଫ୍ଟା ରହୁଛି 60 ଟଙ୍କା, ଫୁଲ୍ଟା ରହୁଛି 120 ଟଙ୍କା ରହୁଛି, ଠିକ୍ ଅଛି। ତ ଚାଲନ୍ତୁ, ଗୋଟେ ପ୍ରଥମ ଥର ପାଇଁ ମୁଁ ଗୋଟେ ଦେଖିଲି ଯେ ଗୋଟେ 40 ଟଙ୍କାରେ ଆପଣମାନଙ୍କୁ ଗୋଟେ ମିଳିବ ଅଲ୍ କହିଲେ ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି, ଠିକ୍ ଅଛି। ମାନେ ପ୍ରାୟ ଜାଗାରେ ଆପଣମାନେ ଭେଜ୍ ଥାଳି ଖାଇଥିବେ ଯାଇକି 70-80 ଟଙ୍କା ଲେଖା ମାନେ କହିଲେ ନେଉଛନ୍ତି, କିନ୍ତୁ ଏଠି ଆପଣମାନଙ୍କୁ ମାତ୍ର 40 ଟଙ୍କାରେ ଗୋଟେ ବଢ଼ିଆ ଭେଜ୍ ଥାଳି ଗୋଟେ ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଏଠି ଆସନ୍ତୁ। ନର୍ମାଲ୍ ଆପଣମାନେ ଯଦି ପ୍ରାୟ ଜାଗାରେ ଖାଇଥିବେ, ମାନେ ସାଧାରଣତଃ ଗୋଟେ ଜଳଖିଆ କରିବେ 30-40 ଟଙ୍କାରେ, ତା ବି ଆପଣଙ୍କର ଗୋଟେ ପେଟ ପୁରିବନି, କିନ୍ତୁ ଏଠି ଗୋଟେ ଭରପୁର ମାତ୍ରାରେ ଗୋଟେ ବଢ଼ିଆ ଭେଜ୍ ଥାଳି ଗୋଟେ ମିଳୁଛି ମାତ୍ର 40 ଟଙ୍କାରେ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏ ଗୋଟେ ଭାତ ଡାଲିର ଦେଖିପାରୁଥିବେ କମ୍ବିନେସନ୍ ଆସିଗଲା। ପ୍ରଥମ ବାଇଟ୍ଟା ନେବା, ଠିକ୍ ଅଛି। କୁନ୍ଦୁରି ଆଳୁ ଗୋଟେ ଭଜା ରହୁଛି। ଭେଜ୍ ଖାଆନ୍ତୁ କି ନନଭେଜ୍ ଖାଆନ୍ତୁ, ଯେମିତିକି ତାଙ୍କର ନନଭେଜ୍ ରହୁଛି ମଟନ୍ ଥାଳିଟା ରହୁଛି 100 ଟଙ୍କା ଲେଖା, ଆଉ ଭେଜ୍ଟା ସବୁଠୁ ଗୋଟେ କମି ରହୁଛି 40 ଟଙ୍କାରେ ଆପଣମାନଙ୍କୁ ଗୋଟେ ଭେଜ୍ ଥାଳି ମିଳିବ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଛତୁ ତରକାରୀ ଗୋଟେ ରହୁଛି, ଠିକ୍ ଅଛି। ଏଇଟା ମୁଁ ସାଇଡ଼୍ରେ ଗୋଟେ ନେଇଛି, ଯାହାର ପ୍ରାଇସ୍ ନେଉଛନ୍ତି 60 ଟଙ୍କା ଲେଖା। ଜଣେ ଆସୁଛନ୍ତି ଖାଇବାକୁ, ତା ପାଖେ 70-80 ଟଙ୍କା ନାହିଁ, ନର୍ମାଲ୍ ତା ପାଇଁ ଯଦି ଗୋଟେ 40 ଟଙ୍କା ଅଛି, ତ ସେ ଆରାମସେ ଆସିକି ଗୋଟେ ପେଟ ପୁରିଲା ପର୍ଯ୍ୟନ୍ତ ଗୋଟେ ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ଖାଇପାରିବ। ଯେହେତୁ ଗୋଟେ ସାମ୍ନାରେ ଅଛି, ଆମର ମେଡ଼ିକାଲ ସାମ୍ନା ଅଛି, ତ ରୋଗୀମାନଙ୍କ ପାଇଁ ଏଇଟା ଭାଇ କହିବାକୁ ଗଲେ ବହୁତ ବଢ଼ିଆ ଅପସନ୍ କହିବାକୁ ଗଲେ ଭେଜ୍ ଥାଳି ପାଇଁ କେବଳ କହୁଛି। ଆଳୁ ଭର୍ତ୍ତାଟା ବାଇଗଣ ଆଳୁ ପକେଇ ଯେଉଁ ଚକଟିଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି। ଆମର ସେକେଣ୍ଡ ଥର ଯାହା ବି ନେବେ ତା ପାଇଁ କୌଣସି ଚାର୍ଜେସ୍ ନାହିଁ ନା କି? ଯାହା ବି ଆପଣ ନେଲେ
ନା, ଡବଲରେ କିଛି ପଇସା ନାହିଁ।
ସେଇ 40 ଟଙ୍କା ରହିବ ନା କି?
ଆଜ୍ଞା, ହଁ, ସଫିସିଏଣ୍ଟ।
ପୁରା ପେଟ ପୁରିଲା ପର୍ଯ୍ୟନ୍ତ ସଫିସିଏଣ୍ଟ ଖାଇପାରିବ।
ଆପଣ ପେଟ ପୁରିବା ତକ ଦିଆଯିବ ସେ 40 ଉପରେ।
ଆଜ୍ଞା, 40 ଟଙ୍କା ଏମିତି।
ଆଜ୍ଞା।
ବାହାର ଜାଗାରେ ଗୋଟେ ଖାଉଛନ୍ତି, ସାଧାରଣତଃ ଗୋଟେ ଜଳଖିଆ ଖାଉଛନ୍ତି 30-40 ଟଙ୍କାରେ, ତା ବି ଆପଣଙ୍କର ପେଟ ପୁରିବନି, କିନ୍ତୁ ଏଠି ଆପଣମାନଙ୍କୁ ମାତ୍ର 40 ଟଙ୍କାରେ, ତା ପୁଣି ଅନଲିମିଟେଡ଼, ଆପଣମାନେ ଯେତେ ପେଟ ମାନେ କହିବାକୁ ଯେତେ ଚାହିଁଲେ ବି ଏଠି ଆପଣମାନେ ଖାଇପାରିବେ ପେଟ ପୁରିଲା ପର୍ଯ୍ୟନ୍ତ। ବଟମ୍ ଛତୁଟା ଭାଇ ନୁହଁ କି? ବଟମ୍ ଛତୁଟା ଏଇଟାକୁ
ହଁ, ବଟମ୍, ସବୁ ବଟମ୍। ଏ ଇଏ ମିଳୁନି ସବୁବେଳେ, ସବୁବେଳେ ମିଳେନି ଆମର ପାଳ ଛତୁ ବଟମ୍।
ଲୋକ ଜଣେ ଆସିବେ 12:30 12ଟା ଭିତରେ ଆସିଲେ ଆରାମସେ ସେଠି ଖାଇପାରିବେ।
12ଟାରେ ଆମର ଲଗାଉଛୁ।
ମିଶିକି
ମୁଁ ଆଗରୁ ଏଇ ହୋଟେଲ ମାଲିକ ଥିଲି।
କି ଆଙ୍କରି ଖରାପ ଅଛି ଦେହ ନାଇଁ।
ହଁ, ୟାଙ୍କରି ଦିଅ।
ତ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ଆମର ଗୋଟେ ରହୁଛି ସଂଘର୍ଷ କାହାଣୀ ଯେହେତୁ ଆମର ରହୁଛି। ତ ପ୍ଲିଜ୍ ଭାଇ ଭଉଣୀମାନେ, ଆପଣମାନେ ଯଦି ଆସନ୍ତି, ଯଦି ଆପଣମାନେ ଯଦି ଜଣେ ଖାଆନ୍ତି ନା, ଆଙ୍କର ସାହାଯ୍ୟ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା, ଆଉ ସରିଲା। ଯେହେତୁ ଗୋଟେ ମାନେ କହିବା ହେଲେ ଆଙ୍କର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଦେଖିଲି, ଯେ କି ଗୋଟେ ମାତ୍ର 40 ଟଙ୍କାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଭେଜ୍ ଥାଳି ଗୋଟେ ମିଳୁଛି। ତ ନର୍ମାଲ୍ ଯଦି ଆପଣମାନେ ଯଦି ବଜାରରେ ଖାଉଛନ୍ତି ଜଳଖିଆ, ତା ବି ଆପଣମାନଙ୍କ ପେଟ ପୁରୁନି, କିନ୍ତୁ ଭାଇ ଆମର ଦେଉଛନ୍ତି ମାତ୍ର 40 ଟଙ୍କାରେ ଏଠି ଗୋଟେ ରହୁଛି ଭେଜ୍ ଥାଳି, ଠିକ୍ ଅଛି। ଆଉ ଗୋଟେ ୟୁନିକ୍ ଦେଖିଲି ଯେ କି ଆପଣମାନେ ଦୁଇଟା ବିଭକ୍ତରେ ବି ହେଉଛି, ଗୋଟେ ଭେଜ୍ ଥାଳି ଯେମିତି ରହୁଛି 40 ଟଙ୍କା, ଆଉ ଏଠି ଗୋଟେ ରହୁଛି ନନଭେଜ୍ଟା ରହୁଛି ଗୋଟେ, ଠିକ୍ ଅଛି, ମଟନ୍ ମିଲ୍ ରହୁଛି 100 ଟଙ୍କା ଲେଖା, ଠିକ୍ ଅଛି। ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ମଟନ୍ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଭାଇଙ୍କ ହୋଟେଲକୁ ଆସନ୍ତୁ, ହୋଟେଲ ଖୁସିକି। ଆଉ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି ଭାଇ ଆଉ ଭାଉଜ, ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି। ତ ଆଉ ଟାଇମିଂଟା କହିଦେଉଛି, ଆପଣମାନେ 12:30 12ଟା ଭିତରେ ଆସିଲେ ଆପଣମାନେ 100 ଟଙ୍କିଆ ମଟନ୍ ଆରାମସେ ଖାଇପାରିବେ, ଆଉ ଭେଜ୍ ଥାଳି ବି ଆରାମସେ ଖାଇପାରିବେ। ଆପଣମାନଙ୍କୁ ମୁଁ ଲୋକେସନ୍ କହିଦେଉଛି, ଠିକ୍ ଅଛି। ଏଇଟା ରହୁଛି ଆମର ସମ୍ ହସ୍ପିଟାଲ, ଠିକ୍ ଅଛି।
ଏଇଟା ରହୁଛି ଆମର ଆଗଟା ରହୁଛି ସମ୍ ହସ୍ପିଟାଲ। ଆଉ ସମ୍ ଛକରୁ ଯେତେବେଳେ ଆପଣମାନେ ଆସୁଛନ୍ତି, 200 ମିଟର ଆଗକୁ ଯେତେବେଳେ ଆସୁଛନ୍ତି, ଠିକ୍ ଅଛି, ବାଁ ପଟ ସାଇଡ଼୍ରେ ମିଳିବ ଆମର ହେଉଛି ହୋଟେଲ ଖୁସି। ପ୍ଲିଜ୍ ଭାଇ ଭଉଣୀମାନେ, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।